ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଥ ପ୍ରଦର୍ଶକ ଏଚ୍ କେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍ଥାନକୁ ନେଇ ଆସିଛି ମା ଜଗତଜନନୀ, ମା ତ୍ରିପୁରା ସୁନ୍ଦରୀ ମା ଧାକୁଲେଇ, ଆଉ ସେଇ ମନ୍ଦିରକୁ ଯିବି। ସେଇ ମନ୍ଦିରର ପୂଜା ପର୍ବାଣୀ ହେଉ ବା ତାଙ୍କ ରୀତିନୀତି ହେଉ, ସେ କିଭଳି ଭାବରେ ରଖିଛନ୍ତି, ସେ ମନ୍ଦିର କିଭଳି ହେଇଛି, ଆସନ୍ତୁ ବୁଲିଯିବା, ଆସନ୍ତୁ। ମୁଁ ଯେଉଁ ଟିକେ ପୂର୍ବରୁ ଯେଉଁ ସ୍ଥାନ ଦେଖାଉଥିଲି, ସେ ସ୍ଥାନର ନାଁ ହେଉଛି ମା ଧାକୁଲେଇଙ୍କ ମନ୍ଦିର, ଯାହାକି ସିଏ ହେଉଛନ୍ତି ଜଗତ ଜନନୀ, ଜଗତବନ୍ଦିନୀ ମା ଧାକୁଲେଇ। ଏଠି ବହୁତ ଆଡ଼ମ୍ବରରେ ପର୍ବପର୍ବାଣୀ ପାଳନ କରାଯାଏ। ଆଉ ଏଇ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯିଏ ଅଛନ୍ତି ଆମର ଦୁଇ ଜଣ ସାର୍ଙ୍କ ଉପସ୍ଥିତିରେ ମୁଁ ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ରୂପରେ ବିବରଣୀ ପ୍ରଦାନ କରିବାକୁ ଚାହୁଁଛି। ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେଇଯିବା। ଏଇ ମା ଜଗତଜନନୀ ଧାକୁଲେଇଙ୍କର କିଭଳି ଭାବରେ ତାଙ୍କ ପର୍ବପର୍ବାଣୀ ପାଳନ କରାଯାଏ, ଏ ମନ୍ଦିର କେତେ ବର୍ଷର, ସେ ବିଷୟରେ ବୁଝିନେବା। ଆସନ୍ତୁ। ନମସ୍କାର, ମୁଁ ଋଷିକେଶ, ଆମର ଏଚ୍ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜାଣିବାକୁ ଚାହୁଁଛି, ସେଇ ଯେଉଁ ମା ଜଗତଜନନୀ ମା ଧାକୁଲେଇଙ୍କର ଇଏ ମନ୍ଦିର କେତେ ବର୍ଷର ମନ୍ଦିର?
ମନ୍ଦିର କେତେ ବର୍ଷ କେହି କହିପାରିବେନି। ଶହ ଶହ ବର୍ଷର। ଆମ ପିତୃପୁରୁଷ, ତାଙ୍କ ବାପା, ସେମାନେ ବି କହୁଛନ୍ତି। ମନ୍ଦିର କେବେ ସେ କହିପାରିବେନି। ମନ୍ଦିର ଯେଉଁ ମାନେ ଚଣ୍ଡୀ ମନ୍ଦିର, ଛୋଟ ମନ୍ଦିର, ସେ ଛୋଟ ମନ୍ଦିର ତା ଭିତରେ ମା ଅବସ୍ଥିତ। ଏଇଟା ହେଉଛି ତ୍ରିପୁରା ସୁନ୍ଦରୀଙ୍କର ମାଙ୍କର ଅବତାର। ଏଇଟା ଏଠି ମାଙ୍କର ସବୁ ପର୍ବପର୍ବାଣୀ ହୁଏ। ଆମର ଯଜ୍ଞ ବି ହୁଏ ସାବିତ୍ରୀ ବେଳକୁ। ଆଉ ଆମର ମୁଖ୍ୟ ପର୍ବ ହେଲା ଧାକୁଲେଇ ଯାତ୍ରା, ଚୈତ୍ର ପୂର୍ଣ୍ଣିମା ଦିନ ପରେ ଏଇଟା ମାଙ୍କର ମେନ୍।
ମାଙ୍କର ମେନ୍ ଯାତ୍ରା ପର୍ବ।
ଆଉ ଆମର ଦଶହରା ବେଳେ ଏଥିରେ ବି ସେଠି ଚଣ୍ଡୀପାଠ ହେଇକି ମାନେ ମାଙ୍କ ପୂଜା ନୀତି ହୁଏ।
ଆଜ୍ଞା, ତଥାପି ଆପଣଙ୍କର ଏଇ ମାଆଙ୍କର ଧାକୁଲେଇଙ୍କର କେତେ ଜଣ ଆପଣ ମେମ୍ବର ଅଛନ୍ତି ଯେମିତି?
ଆମେ 42 ଜଣ ମେମ୍ବର।
42 ଜଣ ବୁଝାବୁଝି କରୁଛନ୍ତି। ଏଠି ସବୁ ଆଉ ସବୁ କେମିତି କ'ଣ ସବୁ ସୁବିଧା ରଖିଛନ୍ତି ଯେତେବେଳେ ଭକ୍ତମାନଙ୍କର ଯେତେବେଳେ?
କିଛି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ କିଛି
ଆମର ଏଇ ଧାକୁଲେଇ ଯାତ୍ରା ବାଣ ପର୍ବ ମୁଖ୍ୟ ଆକର୍ଷଣ, ଆତସବାଜି ପ୍ରତିଯୋଗିତା ଯେଉଁଟା କହୁଛନ୍ତି ସେଇଟା। ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଏରିଆ ଥିଲେ ମଧ୍ୟ, ସିଏମସି ଅଣ୍ଡରରେ ଥିଲେ ମଧ୍ୟ, କିନ୍ତୁ ଆମର ଏ ବାଣ ଯାତ୍ରା କେବେ ବନ୍ଦ ହେଇନି। ସେଠି ପାଞ୍ଜିରେ ସବୁଆଡ଼େ ଆମର ଏ ପ୍ରଚାର ପ୍ରସାର ହୁଏ ଯେ ଏଠି ମାଆଙ୍କର ବାଣ ଯାତ୍ରା ହୁଏ।
ସାର୍, ମାଆଙ୍କ ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଥିବାରୁ, ତା ସହିତ ଆମର ବାବୁଲ ସାର୍ଙ୍କୁ ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି, ମାଆଙ୍କର ଏଇ ଯେଉଁ ରୀତିନୀତି ରହିଛି, ପୂଜା ପର୍ବାଣୀ ରହିଛି, ତାହା କେମିତି ଭାବରେ ଆପଣ ପାଳନ କରାନ୍ତି?
ନମସ୍କାର, ମୁଁ ହେଉଛି ବାଦଲ କୁମାର ଜେନା, ଏ ପୀଠର ମହନ୍ତ ଏବଂ ଗ୍ରାମ ଉନ୍ନୟନ କମିଟିର ସହ ସମ୍ପାଦକ। ଆମର ଏଇ ପ୍ରତାପ ନଗରୀରେ ଏ ମା ଧାକୁଲେଇ ମହୋତ୍ସବ କେଉଁ ଆବାହନ କାଳରୁ ହୋଇଅଛି, ତାର ସଠିକ୍ ଦୃଷ୍ଟାନ୍ତ ଏପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। ତେଣୁ ମା ହେଉଛନ୍ତି ସ୍ୱୟଂ କାଳୀ ବା ରଣଚଣ୍ଡୀ। ତେଣୁ ତାଙ୍କର ସବୁ ପୂଜା ରୀତିନୀତି ଅନୁସାରେ ଚାଲିଲା ପରେ ମାଆଙ୍କର ଏଠି ପର୍ବପର୍ବାଣୀ ଚାଲେ। ତେଣୁ ମାଆଙ୍କୁ ଯେକୌଣସି ଲୋକ ମାନସିକ କରିବ, ତାର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ସମସ୍ତେ ତାଙ୍କୁ ଘଣ୍ଟି ଏବଂ ବଳି ଫଳି ଇତ୍ୟାଦି ଦିଅନ୍ତି। ତେଣୁ ମାଆଙ୍କୁ ପୂଜା ଠିକ୍ ଯିଏ କରିବ, ସେ ତାର ନିଶ୍ଚୟ ଫଳ ପାଇବ। ତେଣୁ ଆମ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ସମସ୍ତ ଏରିଆରେ ଯେତେ ଭକ୍ତ ଅଛନ୍ତି, ଆସିକି ମାଆଙ୍କ ଶରଣ ନିଅନ୍ତୁ ଏବଂ ତାଙ୍କ ଆଶୀର୍ବାଦରେ ସବୁ କାର୍ଯ୍ୟ ସିଦ୍ଧ ହୋଇପାରିବ।
ଧନ୍ୟବାଦ ବାବୁଲ ସାର୍, ଆପଣଙ୍କର ଏଇ ସମ୍ପୂର୍ଣ୍ଣ ରୂପରେ ମାଆଙ୍କର ଏଇ ପୂଜା ମନ୍ତ୍ର ବା ତୀର୍ଥ ଭାବରେ ଆମର ଯେଉଁ ରହିଛି ଯେଉଁ ସ୍ଥାନ ବା ଆମର ମା ଧାକୁଲେଇଙ୍କ ସ୍ଥାନ କିଭଳି ଭାବରେ ପୂଜା ପାଠ କରାଯାଏ, ତା ସହିତ କିଭଳି ପର୍ବ ପର୍ବାଣୀ ମାନେ ପାଳନ କରାଯାଏ, ସେ ବିଷୟରେ ସୂଚନା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମା ଧାକୁଲେଇଙ୍କର କିଭଳି ଭାବରେ ଏଠି ବହୁତ ମାନେ ଏଇ ଯେଉଁ ପର୍ବପର୍ବାଣୀ ହେଉ ବା ପୂଜା କର୍ମ ହେଉ, କିଭଳି ଭାବରେ କରାଯାଇଛି, ମାନେ ରଖାଯାଇଛି ତାର ନୀତି ନିୟମ। ଆଉ ତା ସହିତ ଆପଣ ମଧ୍ୟ ଏଇ ସ୍ଥାନକୁ ଥରେ ବୁଲିକି ଆସିବା ଦରକାର, କାହିଁକି ନା ଆପଣ ଜାଣିଲେ ଏଠି ମାଆଙ୍କର ଯେଉଁ ଦଶ ଅବତାର ଏଠି ସବୁ ରଖାଯାଇଛି। ମୁଁ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ସାରିଛି, ମାଆଙ୍କର ଏଠି ଦଶ ଅବତାର ଭାବରେ ପାଳନ କରାଯାଇଛି। ତାପରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ହେଉଛି ମାଆଙ୍କର ଏକ ମା ଦୁର୍ଗାଙ୍କର, ମା ଆଦିଶକ୍ତି ମା ଦୁର୍ଗାଙ୍କର ଏକ ବିଶାଳକାୟ ମୂର୍ତ୍ତି ସ୍ଥାପନ କରାଯାଇଛି ଏହି ସ୍ଥାନରେ, ଯାହାକି ଆପଣ ପ୍ରଥମ ଭିଡ଼ିଓରେ ବି ଦେଖିସାରିଛନ୍ତି। ତା ସହିତ ମା କାଳୀଙ୍କର ହେଉ, ମା ଲକ୍ଷ୍ମୀଙ୍କର ହେଉ, ମା ଗୌରୀଙ୍କର ହେଉ, ମା ଶୈଳସୁତାଙ୍କର ହେଉ, ସମସ୍ତ ଦେବାଦେବୀଙ୍କର ଏଇଠି ଆପଣ ପାଇପାରିବେ। ତା ସହିତ ଥରେ ଆସି ନିଅନ୍ତୁ। ଏଇ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ସ୍ଥାନକୁ ବୁଲିବା ପାଇଁ ମୋର ଅନୁରୋଧ।